କରୋନା ଯୋଗୁଁ ସମଗ୍ର ରାଜ୍ୟରେ ଲକଡାଉନ ଚାଲିଥିବାରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହେଉନାହିଁ। ଫଳରେ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଛି। ଏହି ଅବସରରେ ବ୍ରହ୍ମପୁର ବଡ଼ବଜାର ଥାନା ପରିସରରେ ଗତକାଲି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ବ୍ରହ୍ମପୁରର 3 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ବଡ଼ବଜାର ଆଇଆଇସି ପ୍ରଶାନ୍ତ ଭୂପତି, ଟାଉନ ଏସ୍ଡିପିଓ ବିଷ୍ଣୁପତିଙ୍କ ସମେତ ପୋଲିସ କର୍ମଚାରୀମାନେ ରକ୍ତଦାନ କରିଥିଲେ।
ଆଜି ଆମ SP ଆଉ DG ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଆଜିର ବର୍ତ୍ତମାନ ଯେଉଁ କରୋନା ଚାଲିଛି ଏବଂ ସେହି ସମୟରେ ରକ୍ତର ଯେଉଁ ଆବଶ୍ୟକତା ଅଛି ବିଭିନ୍ନ ରୋଗୀମାନଙ୍କର, ଏ ଯେଉଁ କରୋନାରେ ଯିଏ ଆକ୍ରାନ୍ତ ହେଉଛନ୍ତି ତାଙ୍କ ପାଇଁ ନିହାତି ବ୍ଲଡ଼ କଲେକ୍ସନ୍ କରିବାର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ ବଡ଼ ଆଗରୁ ତ ଦୁଇଟା ଥାନାରେ କଲେକ୍ସନ୍ ହେଇଥିଲା, ବିଏନପୁରରେ ଆଉ ଆମର ଟାଉନ୍ ଥାନାରେ ହେଇଥିଲା। ଆଜି ବଡ଼ବଜାର ଥାନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଅନରେବୁଲ୍ ଆମର MLA ଏଟା ଉଦ୍ଘାଟନ କରିଛନ୍ତି ଏବଂ ଆଜି ବିଭିନ୍ନ ଆମର ପୋଲିସ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଯିଏ ଭଲେଣ୍ଟିୟର୍ସ ଅଛନ୍ତି ସ୍ୱେଚ୍ଛାକୃତ ରକ୍ତଦାନ କରିବେ। ଏହି ରକ୍ତ ବିଭିନ୍ନ ସମୟରେ ଲୋକମାନଙ୍କର ଯାହାର ଦରକାର ତାଙ୍କର କାମରେ ଆସିବ। ତେଣୁ ମୁଁ ସମସ୍ତେ ଏହି ଅଭିଯାନ ଆମର ଅନ୍ୟ ଥାନା ଗୁଡ଼ାକ ମଧ୍ୟ ଜାରି ରହିବ ଏବଂ ଆପଣମାନଙ୍କ ମାଧ୍ୟମରେ ଅନ୍ୟ ଯେଉଁମାନେ ଅଛନ୍ତି, ବିଭିନ୍ନ NGO ଅଛନ୍ତି, କ୍ଲବ୍ ଅଛନ୍ତି, ସେମାନେ ମଧ୍ୟ ରକ୍ତଦାନ କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରୁହନ୍ତୁ। ରକ୍ତଦାନ କରିବା ତ ମହାନ କାମ।
ଆଜି ମହାମାରୀ କରୋନା ପାଇଁ ଯେଉଁ ରକ୍ତହୀନତା ଦେଖାଦେଇଛି, ସେଇ ରକ୍ତହୀନତାରୁ ରକ୍ଷା ପାଇବା ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ ବିଭିନ୍ନ ଥାନାରେ ବ୍ଲଡ଼ ଡୋନେସନ୍ ଯେଉଁ ଭ୍ରାମ୍ୟମାଣ ଗାଡ଼ି ଅଛି, ତା ଜରିଆରେ ଆଜି ପ୍ରତ୍ୟେକ ଥାନାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏବଂ ଆଜି ଏଇଠି ମଧ୍ୟ ଆମର ବଡ଼ବଜାର ଥାନା ତରଫରୁ ମଧ୍ୟ ସମପରି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗାଡ଼ି ଜରିଆରେ ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ସେଥିପାଇଁ ମୁଁ ବ୍ରହ୍ମପୁରର ଜିଲ୍ଲା ପୋଲିସ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଇଏ ଏକ ମହାନ ପଦକ୍ଷେପ। କାରଣ ଆଜି ଖରାଦିନ ସମୟରେ କରୋନା ପାଇଁ ଯେଉଁ ବ୍ଲଡ଼ ଅଭାବ ଦେଖାଯାଇଛି, ସେଥିପାଇଁ ସେମାନେ ଏ କାର୍ଯ୍ୟକ୍ରମ କରିଥିବା ଯୋଗୁଁ ମୁଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ, ଅଧୀକ୍ଷକ ଏବଂ DIG ଏବଂ ତା ସହିତ ସମସ୍ତ ଷ୍ଟାଫ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବଡ଼ବଜାର ଥାନା ପରିସରରେ ଗତକାଲି ସନ୍ଧ୍ୟା 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ଓଡ଼ିଶୀ କଳାକାରମାନେ ସାମିଲ ହୋଇ ଓଡ଼ିଶୀ ନୃତ୍ୟ କରିଥିଲେ।
ଆଜି ସବୁ ଥାନାମାନଙ୍କରେ ଆମେ ମଧ୍ୟ ଯେହେତୁ କରୋନା ଯୋଦ୍ଧା ଭାବେ ଆମକୁ କିମ୍ବା ଡାକ୍ତରମାନଙ୍କୁ ସମସ୍ତଙ୍କ ପାଇଁ ଯେ କରୁଛନ୍ତି, ଆମେ ମଧ୍ୟ ଅନ୍ୟମାନଙ୍କ ପାଇଁ ଭାବରେ ଆମ ଡାକ୍ତରମାନଙ୍କ ପାଇଁ, ନର୍ସମାନଙ୍କ ପାଇଁ, ଯିଏ ସଫେଇ କର୍ମଚାରୀ ତାଙ୍କ ପାଇଁ ମଧ୍ୟ ଆମେ ଏବଂ ପବ୍ଲିକଙ୍କ ପାଇଁ, ସେମାନେ ଯେହେତୁ ବହୁତ ସହଯୋଗ କରିଛନ୍ତି ସମସ୍ତଙ୍କୁ, ଆପଣମାନଙ୍କ ପାଇଁ ମଧ୍ୟ ଯେ ଆମେ ଆଜି 5:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ମଧ୍ୟ ସବୁ ଥାନାରେ ଏଇଟା ଆୟୋଜନ କରାହେଇଛି, 5:30ରେ ଅନୁଷ୍ଠିତ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।